ସମସ୍ତ ଶିଳ୍ପୀଙ୍କୁ ଆମେ ଅଭିନନ୍ଦନ ଜଣାଇବା ପରେ ପରେ, ଏହା ପରେ ପରେ ମଞ୍ଚକୁ ଆମନ୍ତ୍ରଣ କରିବୁ ଆଜି ଯେଉଁ ଶିଳ୍ପୀମାନେ ରହିଛନ୍ତି, କଣ୍ଠଶିଳ୍ପୀ, ସେମାନେ।
ବହୁତ ଭଲ। ପ୍ରଥମ ଥର ପାଇଁ ଗୋଟେ ପ୍ରୟାସ ଚାଲିଛି। ଓଡ଼ିଆ ଭାଷା, ଆମ ଅକ୍ଷର କେମିତି ତା'ର ଉଦ୍ଭାବନ ହେଇଛି, କେମିତି ସେ ଅକ୍ଷର ଚାରିଆଡ଼କୁ ଯାଇକିରି ଓଡ଼ିଆ ଭାଷା ଆମର କେତେ ପ୍ରସିଦ୍ଧ, କେତେ ଭଲ, ସେ ଉପରେ ଏଇଟା ଚାଲିଛି। ତେଣୁ ଆମେ ଦେଖିଲୁ ପ୍ରତ୍ୟେକ ଇଭେଣ୍ଟ ବି ସେଇ ଓଡ଼ିଆ ଭାଷା, ସାହିତ୍ୟ, ଭାଷା, ସଂସ୍କୃତି ଉପରେ ଆମର ଚାଲିଛି। ଏଇଟା ଯାହା ହଉ ଆମ ପାଇଁ ଗୋଟେ ବହୁତ ଗର୍ବର କଥା, ଆମ ଓଡ଼ିଶା ପାଇଁ ଏଇଟା ବହୁତ ବଡ଼।
ଆପଣ ଆଜି ଆୱାର୍ଡ଼ ପାଇଛନ୍ତି, କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଯେ ଆମ ଓଡ଼ିଆ ଅକ୍ଷର ଯେଉଁ ଗୋଟେ ଆମର ଯେଉଁ ହେଲା ଷ୍ଟେଜରେ, ଓଡ଼ିଆ ଅକ୍ଷର ଉପରେ, ଅକ୍ଷର ହେବା, ଓଡ଼ିଆ ଉଦ୍ଭାବନ ହେବା, ତା ପାଖରୁ ଆମେ ସମ୍ମାନିତ ହେବା, ଏଇଟା ଆମ ପାଇଁ ବହୁତ ଗର୍ବର କଥା ଆଉ ବହୁତ ଖୁସି ଲାଗୁଛି। ଆମ ଅନୁଷ୍ଠାନ ପାଇଁ ବି ଏଇଟା ବହୁତ ଖୁସି, ଆମ ଓଡ଼ିଶା ପାଇଁ ବି ଏଇଟା।
ସାର୍, ଆପଣଙ୍କ ଅନୁଷ୍ଠାନ କୌଣସି ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ଆୱାର୍ଡ଼ ପାଇଲେଣି?
ହଁ, ପାଇଛି।
କ'ଣ କ'ଣ ଆୱାର୍ଡ଼ ସବୁ ପାଇଛନ୍ତି ଆପଣ?
ବହୁତ ତ ପାଇଛି ଏମିତି।
ନାମ ଦୁଇ ତିନିଟା କୁହନ୍ତୁ ଆଜ୍ଞା।
ମୁଁ ମୋର ପର୍ସନାଲ ହିସାବରେ ମୁଁ ଫେଲୋସିପ୍ ପାଇଛି, ସ୍କଲାରସିପ୍ ପାଇଛି, I C
ନାଇଁ, ଆପଣ ଛାତ୍ରଛାତ୍ରୀମାନଙ୍କୁ ନେଇକି।
ଛାତ୍ରଛାତ୍ରୀମାନଙ୍କୁ ନେଇକିରି ମୁଁ ମୋର ଭାରତ ଏଇ ଇଣ୍ଟରନ୍ୟାସନାଲ ନୃତ୍ୟ ରତ୍ନ ଆୱାର୍ଡ଼, ଇଣ୍ଟରନ୍ୟାସନାଲ ନୃତ୍ୟ ବିଶାରଦ ଆୱାର୍ଡ଼, ଆମର ଡକ୍ଟରେଟ୍ ପାଇଲି। ଏଇସବୁକୁ ନେଇକିରି ମୁଁ ଗର୍ବିତ ହେଇକିରି ଅଛି।
ଆଜ୍ଞା, ମେସେଜ କ'ଣ ଦେବା ପାଇଁ ଚାହୁଁଛନ୍ତି ସବୁ ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀଙ୍କ ପାଇଁ ଏଇଟା ଆମର ବହୁତ ଗର୍ବର କଥା, ବହୁତ ଭଲ ଖୁସିର କଥା।
ଆଉ କ'ଣ ପଚାରିବେ?
ଦିଗ୍ବିଜୟ ବିଶ୍ୱାଳ, ସପ୍ତମ ଶ୍ରେଣୀର ଛାତ୍ର, ସୁରଭି ଅନୁଷ୍ଠାନର ଗୋଟେ ଶିଷ୍ୟ। ମୋ ପିତାଙ୍କ ଅନୁଷ୍ଠାନ ଯେଉଁ ସୁରଭି, ତାଙ୍କ ନାଁ ହେଲା ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ। ମୁଁ ଗର୍ବିତ ଯେ ମୁଁ ଗୋଟେ ସଫଳ ନୃତ୍ୟ କରୁଥିବା ଶିଳ୍ପୀଙ୍କର ପୁତ୍ର। ଆଉ ଆଜି ମୁଁ ବହୁତ ଖୁସି ଅଛି କି ମୁଁ ଏତେ ବଡ଼ ଅକ୍ଷର ବୋଲି ଗୋଟେ ଶବ୍ଦ ଅଛି, ଆଉ ତାରି ଉପରେ ଆଜି ଯେଉଁ ହେଉଛି ଆମର।
ଯେଉଁ ଆସିଛ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ, କେତେ ନିଜକୁ ଗୌରବାନ୍ୱିତ ମନେ କରୁଛ?
ମୁଁ ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀରେ ଆସିଛି, ସେଇଥିରେ ମୁଁ ଏତେ ବଡ଼ ଷ୍ଟେଜରେ ମୋତେ ସୁଯୋଗ ଦିଆହେଇଥିବାରୁ ମୁଁ ବଡ଼ ଗର୍ବିତ ମନେ କରୁଛି। ଓ ଆମର ଯେଉଁ ମୋ ବାପା, ଯାହାଙ୍କ ନାମ ହେଉଛି ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ, ତ ତାଙ୍କର ଅନୁଷ୍ଠାନ ସୁରଭି, ସେ ତାରି ଛାତ୍ର ମୁଁ, ଯିଏ ଆଜି ପରିବେଷଣ କଲି ମଞ୍ଚରେ। ଆଉ ଆମର ଗୀତର ନାଁ ହେଉଛି ବାଜି ରାଉତ, ଯେଉଁ ସିଏ ଗୋଟେ 12 ବର୍ଷର ଛୁଆ, ଯିଏ ଆମର ଇଂରେଜ ଦ୍ୱାରା ଆମର ଶିକାର ହୋଇଥିଲେ ଓ ତାପରେ ତାଙ୍କ ମା ଆସିକିନା ଯେଉଁ ରୋଲଟା କରିଥିଲେ, ସେଇ ରୋଲଟା ମୁଁ କରିଅଛି।
ନିଜକୁ କେତେ ଆଜି ଖୁସି ଲାଗୁଛି? ଆଜି ସେ ତାଙ୍କର ବାଜି ରାଉତର ଯେଉଁ ରୋଲଟେ କଲେ, କେତେ ଖୁସି ଲାଗୁଛି ଆଜି?
ବହୁତ ଆନନ୍ଦ।
ସିଏ ଆମର ମୋତେ ବହୁତ ଖୁସି ଲାଗୁଛି ବାଜି ରାଉତର କରିନା, କାହିଁକିନା ସିଏ ଏକ ଏମିତିଆ ଛାତ୍ର ଯିଏ କମ୍ ବୟସରେ ଏତେ ବଡ଼ ବୀର କାମ କରିଥିଲେ। ତ ମୋତେ ତାଙ୍କର ରୋଲଟା ପ୍ଲେ କରିକିନା ବହୁତ ଗର୍ବିତ ମନେ ହେଉଛି।
ଆଗରୁ କେବେ ଏଇ କଳାରେ ଅଭିନୟ କରିଥିଲେ?
ଆଜ୍ଞା ନା, ବାଜି ରାଉତରେ ମୁଁ ଖାଲି ଥରେ କରିଛି ଦୂରଦର୍ଶନ କେନ୍ଦ୍ରରେ। ଆଉ ଆଜି ଗୋଟେ ଅକ୍ଷରରେ ମୁଁ ପରିବେଷଣ କଲି ବାଜି ରାଉତ। ଏଇଟା ମୋର ଦ୍ୱିତୀୟ ବାଜି ରାଉତ ପରିବେଷଣ। ଆଉ ଧନ୍ୟବାଦ।
ଆଜି ଯେଉଁ ସୁରଭି ଅନୁଷ୍ଠାନର ଯେଉଁ ଆଜି ପିତା ଯେଉଁ ଶିଖେଇଛନ୍ତି, ଆଜି ଆପଣ ଯେଉଁ ଶିକ୍ଷା ଲାଭ କରିଛନ୍ତି, କ'ଣ ତାଙ୍କ ପାଇଁ ମେସେଜ ରଖିବେ?
କି ମୋର ଯେଉଁ ପିତା ଅଛନ୍ତି, ସେ ମୋତେ ବହୁତ କଷ୍ଟ କରିନା ଏତେ ଶିଖେଇଛନ୍ତି ଆଉ ଇଏ କରିଛନ୍ତି। ମୁଁ ବହୁତ ଖୁସି ଅଛି କି ସିଏ ମୋ ପଛରେ ତାଙ୍କର ଏତେ ସମୟ ବ୍ୟତୀତ କଲେ ଓ ମୋତେ ଏତେ ବଡ଼ ମାନେ ଗୋଟେ ନୃତ୍ୟ ଶିଳ୍ପୀ ବନେଇଛନ୍ତି। ଓ ମୁଁ କେବେ ଭାବିନଥିଲି କି ଏତେ ବଡ଼ ମଞ୍ଚରେ ପରିବେଷଣ କରିପାରିବି। ହେଲେ ମୁଁ ମୋ ପିତାଙ୍କ ପାଇଁ ଆଜି ମୁଁ ଏତେ ବଡ଼ ମଞ୍ଚରେ ପରିବେଷଣ କରିପାରିଛି। ତ ମୁଁ ମୋ ପିତାଙ୍କ ପାଇଁ ବହୁତ ଗର୍ବିତ ଅଛି।
ଧନ୍ୟବାଦ।
Thank you, ଧନ୍ୟବାଦ।
ସାହିତ୍ୟ, ସଂସ୍କୃତି, କଳାକୁ ନେଇ କେତେ ଭଲ ପାଅ?
ମୁଁ ମୋର ସଂସ୍କୃତି, ମୋର କଲଚରକୁ ବହୁତ ହି ଭଲ ପାଏ। ଆଉ ମୁଁ ମୋର କଲଚରକୁ ନେଇକି ଆଉ ମୋ ଟ୍ରାଡ଼ିସନକୁ ନେଇକି ବହୁତ ହିଁ ପ୍ରାଉଡ଼ ଫିଲ୍ କରୁଛି। ଆଉ ମୁଁ ଆମ ଓଡ଼ିଶାର ବିଭିନ୍ନ ପ୍ରକାରର କଲଚର, ଟ୍ରାଡ଼ିସନ୍ ବହୁତ ହି ସବୁଠୁ ଅଲଗା ମୁଁ କହିବି ମୋ ହିସାବରେ, ଆଉ ବହୁତ ହି ସୁନ୍ଦର।
ଆଜି କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଅଛି ଏଠିକି ଆସିକି ଆଉ ଏତେ ବଡ଼ ପ୍ରୋଗ୍ରାମରେ ଗୋଟେ ପାର୍ଟ ହେଇକି।
ଆପଣଙ୍କ ଅନୁଷ୍ଠାନ ଯେଉଁ ଆଜି ପରଫର୍ମାନ୍ସ କଲ, କେଉଁ କେଉଁ ବିଷୟରେ ପରଫର୍ମାନ୍ସ କଲ, କେଉଁ?
ଆମେ ଓଡ଼ିଶାର ଗୋଟେ ବାଜି ରାଉତର ପରଫର୍ମାନ୍ସ କରିଛୁ। ଏଇ ଗୋଟେ 12 ବର୍ଷର ପିଲା ଯିଏକି ଆମର ଓଡ଼ିଶା ପାଇଁକି ଏତେ ବଡ଼ ଦାନ, ମାନେ ଗୋଟେ ମାନେ ନିଜକୁ ସମର୍ପଣ କରିଦେଇଥିଲେ, ତାଙ୍କ ଉପରେ ଆମେ ଏ ପ୍ରୋଗ୍ରାମ।
Thank you.
Sulochana Das ଥିଲେ, କମିଶନର ଥିଲେ, ଆମର ଶ୍ରୀମୟୀ ମିଶ୍ର ଥିଲେ ଓ ଡେପୁଟି ମେୟର ଥିଲେ, ସମସ୍ତ ଚେୟାରମ୍ୟାନ୍ ମଧ୍ୟ ଥିଲେ। ଯେଉଁ ଭାଷା ସାହିତ୍ୟ ସମ୍ମିଳନୀ ଆଜି ହେଇଛି ବିଏମ୍ସି ଦ୍ୱାରା, ଅତୀତର ଅସ୍ତିତ୍ୱ ଭାଷା ହିଁ ଭବିଷ୍ୟତକୁ ଆଧାର କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରୟାସ, ତାଙ୍କର ଲକ୍ଷ୍ୟ ଯେ ଉଚ୍ଚ ହେବା ପାଇଁ, କର ଯେବେ ଆଶା ଉଚ୍ଚ କର ଆଗ ନିଜ ମାତୃଭାଷା, ଯେଉଁ ଶ୍ଲୋକଟି ଥିଲା, ସେ ଶ୍ଲୋକକୁ ଅତି ହୃଦୟ ସ୍ପର୍ଶୀ ଥିଲା। ତାଙ୍କ ହୃଦୟକୁ ଭାଷା ପାଇଁ ଅନେକ ଦିନରୁ ଚେଷ୍ଟା କରୁଥିଲେ। ଯେମିତି ଆଗରୁ ଅନେକ ମହାପୁରୁଷ, ଅନେକ କବି ଏଇ ଭାଷା ଜାତି ପାଇଁ ସଂଘର୍ଷ କରିଥିଲେ, ଏଇ ସଂଘର୍ଷକୁ ସେ ଆହୁରି ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଅତି ସୁନ୍ଦର ଭାବରେ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ପାଇଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଏ କାର୍ଯ୍ୟକ୍ରମକୁ ସଫଳତା ସହିତ ସଫଳ ବି
ମଧ୍ୟ ଏମଏଲଏ ଅନନ୍ତ ନାରାୟଣ ଜେନା ସାର୍ ଆସିଥିଲେ?
ହଁ, ନିଶ୍ଚିତ ରୂପେ ଆସିଥିଲେ। ତାଙ୍କର କନଷ୍ଟିଚୁଏନ୍ସି, ସେ ବି ଅନେକ ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କୁ
କ'ଣ ପିଲାମାନଙ୍କୁ କ'ଣ ବାର୍ତ୍ତା ରଖିଲେ?
ନିଶ୍ଚିତ ରୂପେ ଆମର ମୂଳ ଲକ୍ଷ୍ୟ ଅଛି ବା ଯେଉଁ ଅକ୍ଷର କାର୍ଯ୍ୟକ୍ରମ ରହିଛି, କହ, ଶିଖ, ଲେଖ, ସେ ପିଲାମାନଙ୍କୁ କହିଥିଲେ ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଆମେ ଜ୍ଞାନୀରେ ଗଣିବା ଅଜ୍ଞାନୀ ରହିବେ କାହିଁ, ଏଇ କଥାର ମାହାତ୍ମ୍ୟ ବୁଝାଇଥିଲେ। ସମସ୍ତ ପିଲାମାନଙ୍କୁ ଆଶୀର୍ବାଦ ବଚନ ସହିତ ଅନେକ ଭାଷଣ କଥା ଦେଇ କହିଥିଲେ, ଆଶ୍ୱାସନା ଦେଇଥିଲେ ପିଲା।
ମ୍ୟାଜିକ୍ ଥିଏଟର ଗ୍ରୁପର କଳାକାରମାନଙ୍କୁ ସ୍ୱାଗତ କରିବୁ, ସ୍ୱାଗତ କରିବୁ ବାପୁ ଏକାଡେମୀ ଅଫ୍ ଡ୍ୟାନ୍ସର ଶିଳ୍ପୀମାନଙ୍କୁ। ସମସ୍ତ ଶିଳ୍ପୀମାନଙ୍କୁ ପ୍ରମାଣପତ୍ର ସହିତ ସ୍ମୃତି ସନ୍ତକ ପ୍ରଦତ୍ତ ହେଉଛି। ଆମେ ସ୍ୱାଗତ କରୁଛୁ ସମସ୍ତଙ୍କୁ। ଏହାପରେ ପରେ ପ୍ରସ୍ତୁତ ରହିବେ ମ୍ୟାଜିକ୍ ଥିଏଟର ଗ୍ରୁପ, ଯେଉଁମାନେ ଓଡ଼ିଆ ଆମ ସମସ୍ତଙ୍କୁ ଅଭିଭୂତ କରିଛନ୍ତି। ଅତିଥିଙ୍କ ଦ୍ୱାରା ସେମାନେ ସମ୍ବର୍ଦ୍ଧିତ ହେବା ପାଇଁ ଯାଉଛନ୍ତି। ଆମେ ଅଭିନନ୍ଦନ ଜଣାଉଛୁ। ବାପୁ ବାବୁ ଏବଂ ଗୌତମ ବାବୁଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଗୌତମ ବାବୁ, ବାପୁ ବାବୁ ସର୍ଜନଶୀଳ ନୃତ୍ୟର ଜଣେ ସୁବିଖ୍ୟାତ କୋରିଓଗ୍ରାଫର, ଦୁଇ ବନ୍ଧୁ, ସେମାନଙ୍କୁ ସ୍ୱାଗତ କରୁଛୁ ବାପୁ ଡ୍ୟାନ୍ସ ଏକାଡେମୀର ପ୍ରଚେଷ୍ଟାରେ। ଆମେ ସମସ୍ତ କୃତି ଶିଳ୍ପୀମାନେ ଆମେ ସେମାନଙ୍କୁ ମାନନୀୟ ଶ୍ରୀମୟୀ ମିଶ୍ରଙ୍କର ଅନୁରୋଧ କ୍ରମେ ଆମେ ସେମାନଙ୍କୁ କହି ରଖିବୁ, ସେମାନେ ସମସ୍ତେ କହିବେ।
ପିଲାମାନେ, ଆମେ ସମସ୍ତେ ମିଶିକି କହିବା। ପାଖକୁ ପଳେଇ ଆସ, ଟିକେ ପାଖକୁ ପଳେଇ ଆସ, ମାଇକ୍ରୋଫୋନ ପାଖକୁ ପଳେଇ ଆସ। କହିବା, ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ। କହିପାରିବ? ଦେଖିବା, କହିଲ।
ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ।
ତାଳି, ତାଳି, କରତାଳି ଗୋଟେ ଛୁଆଙ୍କ ପାଇଁ।
ସାହିତ୍ୟ ଅନୁରାଗ ଏବଂ ସଂସ୍କୃତି ପ୍ରତି ଯେଉଁ ବିଶେଷ ସକାରାତ୍ମକ ଆଭିମୁଖ୍ୟ, ତାହା ସେମାନଙ୍କୁ ନିଶ୍ଚିତ ରୂପେ ଭାଷା, ସାହିତ୍ୟ, ସଂସ୍କୃତି ମନସ୍କ କରିବ। ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛୁ ଏବଂ ମଞ୍ଚରୁ ସେମାନଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଇ ବିଦାୟ ଦେବୁ। ଗୌତମ ବାବୁ, ବାପୁ ବାବୁଙ୍କୁ ଅନେକ ଅନେକ ବଧେଇ, ସଫଳ କୋରିଓଗ୍ରାଫର ଓଡ଼ିଶାର, ଏବଂ ସମସ୍ତ ଶିଳ୍ପୀ ଆହୁରି ଆମ ପାଇଁ ଗୌରବ ଆଣନ୍ତୁ, ଶୁଭକାମନା ଜଣାଇ ସେମାନଙ୍କୁ ଆପଣମାନଙ୍କର କରତାଳିରେ ମେଲାଣି ଦେଉଛୁ ମଞ୍ଚରୁ।
କବାଡି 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 କବାଡି।
କବାଡି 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 କବାଡି।
ଏ କଣ କହୁଛ? ମୁଁ ଅଂଗ୍ରେଜୀ ବୁଝେ ନାହିଁ। ପ୍ରଜାମେଳିର ନିର୍ଦ୍ଦେଶ, ମୁଁ ଫିରିଙ୍ଗି ବାବୁମାନଙ୍କୁ ପାରି କରିବି ନାହିଁ। ଫେରିଯାଅ, ତମେ ଫେରିଯାଅ।
ଡଙ୍ଗା ନ ଆଣିଲେ ଖାଇବୁ ପାହାର, ଭାଙ୍ଗିଦେବୁ ସବୁ ହାତ ଗୋଡ଼ ତୋର। ଡଙ୍ଗା ନ ଆଣିଲେ ଖାଇବୁ ପାହାର, ଭାଙ୍ଗିଦେବୁ ସବୁ ହାତ ଗୋଡ଼ ତୋର। ଇଂରେଜ ଫଉଜ ନ ଜାଣୁ କି ତୁ, ଇଂରେଜ ଫଉଜ ନ ଜାଣୁ କି ତୁ, ଛୋଟ ବାଳକ ତୁ ବଡ଼େଇକି ପାଇ, ଛୋଟ ବାଳକ ତୁ ବଡ଼େଇକି ପାଇ।
ବୀର ବାଳକ ମୁଁ ବାଜିଆ, ବୀର ବାଳକ ମୁଁ ବାଜିଆ, ନାହିଁ ମାଡ଼ କୁଡ଼ାର। ବୀର ବାଳକ ମୁଁ ବାଜିଆ, ନାହିଁ ମାଡ଼ କୁଡ଼ାର। ନଦୀ ଘାଟ ମୁଁ ଜଗିଛି ଏଠି ମୋ ଘର, ନଦୀ ଘାଟ ମୁଁ ଜଗିଛି ଏଠି ମୋ ଘର।